କଳିଙ୍ଗ ସମାଚାର।
ଢେଙ୍କାନାଳ ସଦର ବ୍ଲକ ତାଳବରକୋଟ ଗ୍ରାମ ପଞ୍ଚାୟତର ସିଆରିଆ ଗ୍ରାମ ଭଗବାନ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର ସଂସଦ ଓ ରୌପ୍ୟ ଜୟନ୍ତୀ କମିଟି ସହଯୋଗରେ 25ତମ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଅଛି। ଏହି ରୌପ୍ୟ ଜୟନ୍ତୀ ଅବସରରେ ମାନ୍ୟବର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭିକାରୀ ଚରଣ ରାଉତଙ୍କ ତତ୍ତ୍ୱାବଧାନରେ ପ୍ରାକ୍ତନ ଆଉଟ୍ ପ୍ରଫେସର କୁମ୍ଭକର୍ଣ୍ଣ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଥିଲା। ଅନ୍ୟତମ ଅତିଥି ପୂର୍ତ୍ତ ଓ ଖଣି ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମାନ୍ୟବର ମହେଶ ସାହୁଙ୍କ ଦ୍ୱାରା ରୌପ୍ୟ ଜୟନ୍ତୀ ଅବସରରେ ପ୍ରକାଶିତ ସମ୍ମାନିକା ପୁସ୍ତକ ଉନ୍ମୋଚିତ କରି ପ୍ରତିଷ୍ଠିତ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ।
केवल इतना कहा है कि the sparkle in the eyes of a child and the smiling tenderness of the child should not be vanished. बच्चे की मुस्कान और बच्चे का आंखों का चमक ये किसी कीमत पर ख़त्म नहीं होना चाहिए।
Sir, what should be the best,
वो एजुकेशन का पर्पस है।
Sir, what should be the best care for the children you think in the field of education?
उसको प्रकृति की गोद में खेलने दीजिए, उसको नेचर की गोद में जाने दीजिए। आइंस्टीन कहते हैं, anger, anxiety, agitation, irritation disappear and your intelligence will go up by 100%. आपकी बुद्धि 100% बढ़ जाएगा। बच्चे को प्रकृति में जाने दीजिए। वो विजिबल गारमेंट ऑफ गॉड है। Hidden nature is secret God. इसलिए उसको प्रकृति की गोद में जाने दीजिए।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।